ଦେଶର ବିଭିନ୍ନ ସ୍ଥାନରେ ବର୍ଷା ଏବଂ ବନ୍ୟା ବିତ୍ପାତ ଜାରି। ମହାରାଷ୍ଟ୍ର, ଗୁଜରାଟଠୁ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ବହୁ ରାଜ୍ୟରେ ବିପର୍ଯ୍ୟୟ ଆଣିଛି ବର୍ଷା। ମୂଷଳଧାରାରେ ବର୍ଷା ଯୋଗୁଁ ବଡ଼ ନଦୀରେ ବନ୍ୟା ଆସି ଗୁଜରାଟର ଅନେକ ଜିଲ୍ଲାରେ ସାଂଘାତିକ ସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ବର୍ଷାରେ ଅହମ୍ମଦାବାଦ ଏବଂ ଭଲସାଡ଼ ସହର ଜଳାର୍ଣ୍ଣବ ହୋଇଛି। କେଉଁଠି ଘରଦ୍ୱାର ବୁଡ଼ିଛି ତ ଆଉ କେଉଁଠି ମନ୍ଦିର, ରାସ୍ତାଘାଟ। ବିଶେଷ କରି ଦକ୍ଷିଣ ଏବଂ ମଧ୍ୟ ଗୁଜରାଟରେ ବନ୍ୟାରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେବା ସହିତ ବହୁ କ୍ଷୟକ୍ଷତିର ଖବର ଆସୁଛି। ବହୁ ଜାତୀୟ ରାଜପଥ ସହିତ ପାଖାପାଖି 388ଟି ସଡ଼କ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ବହୁ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ସହାୟତାରେ ପ୍ରଭାବିତ ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର କରୁଛନ୍ତି। ହେଲିକପ୍ଟର ଯୋଗେ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଉଛି। ଅମ୍ବିକା ନଦୀରେ ପ୍ରବଳ ବନ୍ୟା ପରେ ଏଠି ଚେତକ ହେଲିକପ୍ଟର ସହାୟତାରେ 16 ଜଣଙ୍କୁ ଉଦ୍ଧାର କରାଯାଇଥିବା ଖବର ସାମ୍ନାକୁ ଆସୁଛି। ରାଜ୍ୟରେ ସମସ୍ତ ସ୍କୁଲ କଲେଜକୁ ବନ୍ଦ ରଖାଯାଇଛି।